Hey guys, welcome back to my YouTube channel. I hope you all are doing well. ତ ଆଜି ମୁଁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି ବୁଲିବା ପାଇଁ ଆଣ୍ଡ 2025ର ଏଇଟା ହେଉଛି ଫାଷ୍ଟ ଗୋଟେ ବଢ଼ିଆ ଜାଗା, ମାନେ 2025ର ଏଇଟା ହେଉଛି ପ୍ରଭୁ ସନ୍ଧ୍ୟା। ତ 2025ର ଏଇଟା ହେଉଛି ମୋର ସବୁଠୁ ଗୋଟେ ଭଲ ଜାଗାକୁ ମୁଁ ଯାଉଛି ଫାଷ୍ଟ। ସେକେଣ୍ଡ ଜିନିଷ ହେଉଛି 2025ର ବି ଏଇଟା ହେଉଛି ସବୁଠୁ ଫାଷ୍ଟ ହେଇଛି ଏ ମେଳା ଆଉ ବହୁତ ଲେଟ୍ରେ ହେଇଛି। ଆକ୍ଚୁଆଲି ଏଇଟା ଫେବୃଆରୀ, ହଁ, ଫେବୃଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମନ୍ଥ ଭିତରେ ହେଇଯାଏ, ବଟ୍ ଏଥରକ ତାକୁ ମାର୍ଚ୍ଚକୁ ଅଣା ହେଇଛି ଆଣ୍ଡ ଜଣା ନାହିଁ। ତ ଚାଲନ୍ତୁ ଯିବା, କ'ଣ କେମିତି ହେଉଛି, କେଉଁ କେଉଁ ଜାଗାକୁ ଯାଉଛି। ଆଉ ଯେଉଁମାନେ ବି ସେ ଜାଗାକୁ ଯାଇନାହାନ୍ତି, ମୋ ଭିଡ଼ିଓ ଦେଖି ଫଟାଫଟ ଯାଇକି ଯିବେ ନିହାତି, ମୁଁ ଜାଣିଛି। ସୋ ଡେରି କରିବାନି, ଫଟାଫଟ ଯାଇକି ଜାଗାରେ ପହଞ୍ଚିବା। So let's go. Finally ମୁଁ ଆସିକି ପହଞ୍ଚିଗଲି ତୋଷାଳୀରେ। ବହୁତ ମାନେ ଏ ବର୍ଷ ତ ଏକରେ ଲେଟ୍ରେ ହେଇଛି, ଦୁଇରେ ମୁଁ ଏପଟେ ଯାଉଛି, ପୋଲିସ ଗୁଡ଼ା କ'ଣ ପାଖ ପାଖ ହେଉଛନ୍ତି କେଜାଣି। ତ ଏବେ ଭିତରକୁ ଯିବା। ଏଥର ପାର୍କିଂଟା ଏପଟେ ହେଉଛି, ଯେହେତୁ ଆଜି ଫାଷ୍ଟ ଡେ ଆଉ ମୁଁ ଫାଷ୍ଟ ଡେରେ ପଳେଇ ଆସିଛି, because ମୁଁ ପ୍ରଥମ ଦିନରେ ଦେଖିଲେ ହିଁ ସମସ୍ତଙ୍କୁ କହିବି କି ଆସିକି କ'ଣ ପଡ଼ିଛି କ'ଣ ନାହିଁ ଯିବା ପାଇଁ। ସୋ ଚାଲନ୍ତୁ ଭିତରକୁ ଯିବା। ଆଜି ଯେହେତୁ ଫାଷ୍ଟ ଦିନ ତ କେହି ବି ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ନହେଲେ ଏଗୁଡ଼ା ପୁରା ଏତେ ମାନେ ଯେଉଁଠି ପାର୍କିଂ ଏରିଆ ଗୁଡ଼ା ପୁରା ଫିଲ୍ଅପ୍ ହେଇଯାଏ। କେହି ବି ନାହାନ୍ତି, ବହୁତ କମ୍ ଗାଡ଼ି, ଅଳ୍ପ କିଛି ଗାଡ଼ି ଅଛି। ଚାଲନ୍ତୁ ଭିତରକୁ ଯିବା। ଆସିଛି ଏଥିପାଇଁ ଫାଷ୍ଟ ଦିନରେ, ତାକି ସବୁ ଜିନିଷ ଭଲରେ, ଆଜି ଖାଲି କମ୍ ଲୋକ ଥିବ, ଭଲରେ ସବୁ ଜିନିଷ ବୁଲିକି ଦେଖିକି ଯାଇପାରିବି। ଅଧିକ ଲୋକ ହେଲେ ବୁଲିକି ଯାଇକି ଦେଖି ହେଉନି। ତ ଚାଲନ୍ତୁ ଭିତରକୁ ଯିବା। ଏଥିରେ ହେଉଛି 19ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଭିତରକୁ ଯିବା। ଡେକୋରେସନ୍ ଏପଟେ ବି ଏମିତି ହେଇଛି, ଏପଟେ ବି ଏମିତି ହେଇଛି। ଭିତରକୁ ଆସିଲା ପରେ ଆଜି ଯେହେତୁ ଫାଷ୍ଟ ଦିନ ପୁରା ଖାଲି ଖାଲି, ଫାଙ୍କା ଫାଙ୍କା। ଫାଷ୍ଟ ଏଇଠୁ ଷ୍ଟଲ୍ ଆଗ ବୁଲିଯିବା, ତାପରେ ସେପଟେ ସେପଟେ ସବୁ ଷ୍ଟଲ୍ ଯିବା। ଆଉ ଚାଲନ୍ତୁ। ଏସବୁ ଟସର ସିଲ୍କ ପାର୍କରେ ଗୋଟେ କ'ଣ ପଡ଼ିଛି। ଓ ଆଜି ତ ଫାଷ୍ଟ ଦିନ, ଏତେ କିଛି ଷ୍ଟଲ୍ ପଡ଼ିନି, ଏସବୁ ପୁରା ଫାଙ୍କା ଫାଙ୍କା। କିନ୍ତୁ ଯାହା ଇନଫର୍ମେସନ୍ ଅଛି, ଏଥରକ 360ରୁ ଅଧିକ ଷ୍ଟଲ୍ ପଡ଼ିବ, 380ରୁ ଅଧିକ ଷ୍ଟଲ୍। ମୁଁ ଫାଙ୍କା ଫାଙ୍କା ଷ୍ଟଲ୍ରେ ବୁଲୁଛି, ଆଉ ଯେଉଁଠି କିଛି ନାହିଁ ସେଠି କ'ଣ ପାଇଁ ବୁଲୁଛି ମୁଁ ନିଜେ ବି ଜାଣିନି। ଏଠି ଅଛି ଗୋଟେ ଦୁଇଟା ଷ୍ଟଲ୍, ଦେଖିବା ଅଙ୍କଲ କେମିତିଆ ଷ୍ଟଲ୍ ବିକ୍ରି କରୁଛନ୍ତି କ'ଣ। ମସ୍ତ ହେଇଛି ଶାଢ଼ୀଟା।
इसमें कलर दिखाए दीदी।
इसका क्या पिंक होगा ना? पिंक शायद।
एक ये देखिए, बहुत प्यारे प्यारे कलर है। एक ये आएगा, एक ये नेचुरल आएगा। ये बहुत प्यारा कलर है, लेवेंडर आएगा।
ମୋତେ ଏଇଟା ବଢ଼ିଆ ଲାଗୁଛି, ଏଇଟା ବଢ଼ିଆ। ଏଇ ଚକୋଲେଟଟା ଖାଇଲେ ତମେ ଆଇଫୋନ୍ 16 ଏଭ୍ରି ଯଦି ଖାଇବ, ଏଇଟା କିଣିପାରିବ। ମାନେ ତମକୁ କ'ଣ ଏଇଟା ଲକି ଡ୍ରରେ ମିଳିବ। ହଜାରେ ଷ୍ଟଲ୍ ସବୁ ଫାଙ୍କା, କିଛି ପଡ଼ିନି। ଏତେ ସୁନ୍ଦର ଗୋଟେ ବଢ଼ିଆ ଡ୍ରେସ୍ ଦେଖି ମୁଁ ଆସିଲି, ଭାବିଲି ଗୋଟେ ଶାଢ଼ୀ ହେଇଥିବ, ବଟ୍ ଡ୍ରେସ୍ ଥିଲା। ବଢ଼ିଆ ବଢ଼ିଆ ଅଛି ତାର। ଏଇଟା ଗୋଟେ ଶାଢ଼ୀ, ପୁରା ଭେରାଇଟି ଭେରାଇଟି କଲର୍, ବହୁତ ବଢ଼ିଆ ପ୍ରାଇସ୍ରେ ମୋତେ ମସ୍ତ ମସ୍ତ କଲର୍ ଦେଖେଇଲେ। ମେ ବି ମୋ ଫୋନ୍ ଏଇଟା ଟିକେ ଅଧିକା ଲାଇଟ୍ ଦେଖାଯାଉଛି, ବଟ୍ ଏଇଟା ଟିକେ ଆଉ ସରି ଅଧିକ ଡାର୍କ ଦେଖାଯାଉଛି, ଟିକେ ଲାଇଟ୍ କଲର୍। ଏଇଟା ଗୋଟେ ବଢ଼ିଆ କଲର୍। ଏଇଟା ଗୋଟେ ୟେଲୋ, ସରି ବ୍ଲାକ୍, ହଁ ବ୍ଲାକ୍ ଆଉ ୟେଲୋର ଗୋଟେ ବଢ଼ିଆ କଲର୍। ମସ୍ତ ମସ୍ତ କଲର୍ ଦେଖିଲେ। ଏଇଟା ଗୋଟେ ପଶା ବାଲା ଭାଇ ଦେଖୁଛନ୍ତି। ଓ ଭାଇ, ଏଇ ଶାଢ଼ୀ ମୋତେ ମାନିବ ନା?
ଆପଣ ମାନିବନି?
ମୁଁ ଜାଣିନି, ବଟ୍ ବଢ଼ିଆ ଲାଗୁଛି। ଆଉ ପ୍ରାଇସ୍ କ'ଣ ପାଇଁ ଦେଉନାହାନ୍ତି ଏଇଟା?
ଡବଲ ଇକତ ଶାଢ଼ୀ।
ହଁ, ୟାର କ'ଣ ବ୍ଲାଉଜ୍ ପିସ୍ ଅଛି ନା ନାହିଁ?
ୱିଦାଉଟ୍ ବ୍ଲାଉଜ୍। ଏଇ କାମଟା ହେଲା ମାନେ ବ୍ଲାଉଜ୍ ପିସ୍ ଆସିପାରିବ, ହେଇପାରିବ।
ମୁଁ ତ ହେଲେ କୋଉଟା ନେଇ ମୁଁ ପୁରା କନଫ୍ୟୁଜ୍ ହେଇଗଲି। ଆପଣ ମୋତେ ସବୁ କମ୍ ପ୍ରାଇସ୍ରେ ଦେଇଦିଅନ୍ତୁ, ନେଇକି ଦୁଇ ତିନିଟା ପଳେଇବି। ଅନଲାଇନ୍ରେ କ'ଣ କେମିତି ପ୍ରାଇସ୍ ଅଛି ଶାଢ଼ୀର? ଫାଷ୍ଟ ଯେଉଁଠି ଦେଖିଲି ସେଠି ବଢ଼ିଆ ପ୍ରାଇସ୍ରେ ମୋତେ ବଢ଼ିଆ ବଢ଼ିଆ ହ୍ୟାଣ୍ଡଲୁମ୍ ଶାଢ଼ୀ ମିଳିଥିଲା, ବଟ୍ ଅନଲାଇନ୍ରେ ଟିକେ ଅଧିକା ଥିଲା। ଉତ୍କଳିକାରେ ତ ଆହୁରି ଅଧିକା ଥିବ, ଅନେଇ ବି ହେଉନି ଏତେ ପ୍ରାଇସ୍। ବଟ୍ ଭଲ ଲାଗୁଛି, ହ୍ୟାଣ୍ଡଲୁମ୍ ସବୁ ବଢ଼ିଆ ବଢ଼ିଆ ମସ୍ତ ମସ୍ତ କଲର୍ ଅଛି। ଓ ପୁରା ଲୋଭ ଲାଗୁଛି, ଇଚ୍ଛା ସବୁ କିଣିକି ନେଇଯାଆନ୍ତି ମୁଁ। କିଛି ଫାଙ୍କା, କିଛି ପଡ଼ିନି, ଗୋଟେ ଦୁଇଟା କ'ଣ ପଡ଼ିଛି। ଯେହେତୁ ଆଜି ଫାଷ୍ଟ ଦିନ ତ ବହୁତ କମ୍। ପ୍ରୋଗ୍ରାମ୍ ବି ହେଉଛି ନା ଆଜି ହେବ କି ନାହିଁ? ହଁ ହେଉଛି, ପ୍ରୋଗ୍ରାମ୍ ବି ହେଉଛି।
ଏପଟେ ସେଠି ହ୍ୟାଣ୍ଡଲୁମ୍ସ, କେବଳ ହ୍ୟାଣ୍ଡଲୁମ୍ସ। ଏଥରକୁ ପୁରା ହ୍ୟାଣ୍ଡଲୁମ୍ସ ମାଡ଼। ତ ବୁଲିଗଲେ। ଏବେ ଚାଲ ଟିକେ କ'ଣ ଖାଇବା କ'ଣ ପଡ଼ିଛି ଦେଖିଦେବା। ଯଦି ଭଲ କ'ଣ ପଡ଼ିଥିବ ଟିକେ ଖାଇଦେବା। ମୁଖ୍ୟମନ୍ତ୍ରୀ ଆଜି ଆସିକି ଏଠି ଇନାଗୁରେଟ୍ ମାଲୁମ ଅଛି ପଡ଼ିଲେ କେତେ ଖାଲ ହେଇଛି ଗୁଡ଼ା ଇନାଗୁରେଟ୍ କରିଥିଲେ। ଆଣ୍ଡ ଏଠି ସବୁ ପଡ଼ିଛି ଖାଇବା ଫୁଡ଼୍ ଦୋକାନ ପୁରା ଫାଙ୍କା, କେହି ବି ନାହାନ୍ତି, ବହୁତ କମ୍, ମାନେ ବହୁତ କମ୍। ଚାଲ ମୁଁ ଦେଖିଦେ କ'ଣ ଟିକେ ଖାଇବି। ଏଠି ଗୁଜୁରାତିର ଖାଇବା ସବୁ ପଡ଼ିଛି, ଢୋକଲା ମୋକଲା ଅଛି। ମୁଁ ବହୁତ ଦିନ ଢୋକଲା ଖାଇନି। ସବୁ ଭେରାଇଟିର ସବୁ ଏଠି ପଞ୍ଜାବୀ। ଏଇଟା ଥିଲା ପିଜ୍ଜା ହଟ୍। ଏପଟେ ଅଛି କ'ଣ କ'ଣ ରାଜସ୍ଥାନ, ସବୁର ସବୁ ଷ୍ଟେଟ୍ର ସବୁ ବଢ଼ିଆ ବଢ଼ିଆ ଡିସ୍ ସବୁ ଅଛି। ମା ଖାଇଦିଅ ମ, ତାପରେ ଦେଖିବେ କ'ଣ ଖାଇବେ ଖାଲି କୁହନ୍ତୁ।
ବରା ପକା।
ଖାଉ ଖାଉ ଗରମ, ଖାଉ ଖାଉ
ଖାଉ ଖାଉ ଗରମ, ଖାଉ ଖାଉ ଥଣ୍ଡା।
ଫାଷ୍ଟ ଆସିକି ଆମେ ଓଡ଼ିଆ ମାନେ, ମୁଁ ଆଗ ଫାଷ୍ଟ ଖାଲି ବରା ଆଳୁ କଷା। ଏଇଟା ପୁଣି କେଉଁଟା? ଭୁବନେଶ୍ୱରର ଆମ ଡୁମଡୁମା ପାଖରେ ଚାଉଳ ବରା। ଡୁମଡୁମା ମାଉସୀ ରହୁଛି। ତୋଷାଳିକି ଆସିବାର ଏତେ ବର୍ଷ ପରେ ପ୍ରଥମ ଥର ମୋତେ ଡାଇନିଂ ମାନେ ସିଟ୍ରେ ବସିକି ମୁଁ ଖାଉଛି। କେବେ ଏଇଠି ଆସିକି ମୁଁ ବସିକି ଖାଏନି, କାରଣ ମୁଁ ସବୁବେଳେ ଲାଷ୍ଟ ବେଳକୁ ଆସେ, ପ୍ରବଳ ଭିଡ଼ ଥାଏ। ଆଜି ପୁରା ପ୍ରଥମ ଦିନରେ ଆସିଛି, ଏଟା ଫାଙ୍କା, ମୋତେ ଭଲ ଲାଗୁଛି। ଏଇଟା ବିରି ବରା, ମୁଁ ଭୁଲ କଲି ଚାଉଳ ବରା, ଟେଷ୍ଟି ହେଇଛି ବଢ଼ି। ବୁଲି ବୁଲି ଖାଇଲି ନା, ଆହୁରି ଖାଇବି, ଟେଷ୍ଟ କରି କରି ଆଉ ଗୋଟେ ଭଲ ଅଛି।
ये मेथी का पकौड़ा।
फाफड़ा कितना?
सब नैपकिन है।
इसके साथ आता है जलेबी, फाफड़ा और चटनी।
चम्मच कटे स्टील वाला लाओ, स्टील वाला। ये नहीं चलेगा, ये नहीं चलेगा, ये आता है।
ये एक प्लेट कितना आता है?
हाँ जी मैम।
इसका एक प्लेट?
150। 100 rupees one plate.
ଏଇଟା ମେଥିର କ'ଣ ଗୋଟେ ପକୁଡ଼ି। Thank you.
लगाओ।
Wow. ଫାଫଡ଼ାକୁ ସେ କହିଲେ ଯେ ଫାଷ୍ଟ ଏମିତି ଭାଙ୍ଗିଦେବ, ତା ସହିତ ଜଲେବି ଅଛି। ଏଇଟା ଗୋଟେ ବେସନର ଗୋଟେ କ'ଣ ଦେଇଛନ୍ତି, ଆଉ ଆମ୍ବର ଗୋଟେ ଚଟଣି ଦେଇଛନ୍ତି। ଏଇ ସାଇଡ଼୍ରେ କଞ୍ଚା ଆମ୍ବର ଚଟଣି। ଏଠି କଞ୍ଚା ଆମ୍ବର ଚଟଣି ଗୋଟେ ଦେଇଛନ୍ତି, ଖାଲି କଞ୍ଚା ଆମ୍ବକୁ ପୁରା କୋରେଇ ଖାଲି ଦେଇଛନ୍ତି। ଏଇଟା ଆଉ ଗୋଟେ ଆଚାର ଦେଇଛନ୍ତି, ଏଇଟା ବି ସେଇ ଆଚାର। ଏଠି ଜଲେବି ଓ ୟାକୁ ଏମିତି ନେବ କହିଛନ୍ତି ସେ, ଯେଉଁଟା କଞ୍ଚା ଆମ୍ବକୁ ଏଠି ଦେବ, ଏଇ ଚଟଣି ଟିକେ ଏମିତି ମିଶେଇ ଦେବ, ତାପରେ ଏମିତି ନେଇକି ଖାଇଲାରୁ ଟେଷ୍ଟି ଅଲଗା ପ୍ରକାର ବଢ଼ିଆ ହେଇଛି। 150, ଗୋଟେ ପ୍ଲେଟ୍କୁ 150। ହେଭି ପ୍ରାଇସ୍ ଏପଟେ ଭଲ ଲାଗୁଛି। କ'ଣ କରୁଛନ୍ତି, ଏମିତି ଖାଇଦେଇକି ଏଇଠି ପକେଇ ଦେଉଛନ୍ତି। ଏ ପବନରେ ଉଡ଼ିକି ତଳେ ସବୁ ପଡ଼ୁଛି, ସବୁ ଟେବୁଲରେ ଏମିତି ପଡ଼ିଛି। ବଟ୍ ମୁଁ ମୋର ଖାଇଲି ଏଇଠି ଆରାମରେ। ଏଇଠି ଡଷ୍ଟବିନ୍ ଅଛି ରଖିବା ପାଇଁ, ହେଲେ ଏଇଠି ଏତିକି ବି କେହି ନେଇକି ଯାଉନାହାନ୍ତି। ଏ ତ ଆଉ ଓଡ଼ିଶା ଲୋକ। ଆଉ ଚାଲ, ଏଠି ପିଲାମାନଙ୍କ ପାଇଁ ଦୋଳି ପ୍ରିପେୟାର ହେଉଛି। କିଛି ଖେଳ, ଟ୍ରେନ୍ ଫ୍ରେନ୍ର ସବୁ ଖେଳଟା ଯେହେତୁ ଆଜି ଷ୍ଟାର୍ଟ ଅଛି, କିଛି ଏସବୁ ରେଡ଼ି ହେଇନି, ହେଇଯିବ। ଖାଇବା ସରିଲା ପରେ ଏବେ ଆଉ ଟିକେ ବୁଲିକି କ'ଣ କ'ଣ ଆଉ ପଡ଼ି, କିଛି ତ ପଡ଼ିନି, ଆଉ କ'ଣ କ'ଣ ପଡ଼ୁଛି କ'ଣ ଖାଲି ଦେଖି ଦେଖି ଯାଉଛି ଏମିତି। ଆଉ ଅଧା ଷ୍ଟଲ୍ ଖୋଲା ହେଇ ଦେଖୁନାହାନ୍ତି କେମିତି ବସ୍ତା ବସ୍ତା ଥୁଆ ହେଇଛି। ଏପଟେ ଦେଖୁନାହାନ୍ତି କେହି ନାହାନ୍ତି। ତା ଭିତରକୁ ଟିକେ ଯିବା, ଫଟୋ ଫଟୋ ଉଠେଇ ଦେଇକି ଯିବା ଭାରି। ଦେଖୁନାହାନ୍ତି କିଛି ନାହିଁ, ସବୁ ସଜଉଛନ୍ତି। କ'ଣ ଆଉ କହିବ ଲୋକଙ୍କୁ। ୟା ଭିତରକୁ ଯିବା। ଫଟୋ ସୁଟ୍ ପାଇଁ ଭଲ ହେଇଛି। ଚାଲ, ପ୍ରଥମ ଜଗନ୍ନାଥଙ୍କ ଫଟୋ, ଫଟୋଚିତ୍ର ସବୁ, ହ୍ୟାଣ୍ଡଲୁମ୍ସ ସବୁ ଜିନିଷ। ଆଉ ଏଇ ତ ଟିକେ ଦରକାର। ଆଉ ବାସ୍, ଏବେ କେବଳ ହ୍ୟାଣ୍ଡଲୁମ୍ସ, ଆଉ କିଛି ନାହିଁ। ଏଇଟା କ'ଣ ଡାଇମଣ୍ଡ ଫ୍ଲାୱାର ଶାଢ଼ୀ, ଏଇଟା ଡାଇମଣ୍ଡ ଫ୍ଲାୱାର, ଏଇଟା ଏଇ ଶାଢ଼ୀଟା, ଏଇଟା ଶକ୍ତି ପଦ୍ମ ଶାଢ଼ୀ କ'ଣ ଗୋଟେ। ଆସନ୍ତି ଆମ ଅଫିସର ବି ଆସିଯାଇଛନ୍ତି ଏପଟେ, ବାଇଟ୍ ଫାଇଟ୍ ନେଉଛନ୍ତି। ଚାଲ, ସେ ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା। ସୁଶାନ୍ତ ଆସିଛି ବୋଧେ। କିଛି ପଡ଼ିନି, ଇୟରିଙ୍ଗସରେ ଦେଖିଦେବା।
ଆଉ ଘରେ ସଜାକୁ ମସ୍ତ ଲାଗେ ଏଗୁଡ଼ାକ। ପଡ଼ୁଛି, ସବୁ ଚାଲିଛି। ଆଉ ପିତ୍ତଳର, ୱାଓ, ଘର ସଜାଇବା ପାଇଁ ମସ୍ତ ମସ୍ତ ଜିନିଷ ସବୁ ଅଛି। ଚପଲ ବଢ଼ିଆ ବଢ଼ିଆ ସବୁ ଅଛି। ପ୍ରାଇସ୍ ସବୁଥର ପରିକା ଯେମିତି ସବୁ ପ୍ରାଇସ୍ର ଏତେ ବି ସେମିତି ହିଁ ଅଛି। ବଟ୍ ଏତିକି ଭଲ ଅଛି, ଏଥିରେ କିଛି ଷ୍ଟଲ୍ ପଡ଼ିନା। ମୁଁ ଫାଙ୍କାରେ ଫାଙ୍କାରେ ବୁଲି ବୁଲି ଯାଉଛି। ଷ୍ଟଲ୍ ପଡ଼ିଗଲେ ଆସିକି ସବୁ ଜିନିଷ। ଏବେ ତ କିଛି ନାହିଁ। ମାଲୁ ପିଲାଟା କ'ଣ, ଭଗବାନ, ମୁଁ ଡରିଗଲି। ନେବା ଆଉ।
एक बालाजी है।
अच्छा।
ये गणेश है, मछली है, फिश है।
अच्छा, हाँ, ये बटरफ्लाई।
हाँ, सारा सामान है मैडम।
ये सब एक प्राइस?
250 है।
ये 250 का है। ବହୁତ ସୁନ୍ଦର ହେଇଛି।
ये लॉन्ग का।
ସବୁ କେମିତି କରିଦେଇଛି। ଏଟା ଫାଙ୍କା, ଏଠାରେ ପଡ଼ୁଛି, ସବୁ ପଡ଼ିବ। ସବୁ ମୋତିର, ଅରିଜିନାଲ ମୋତି, ବହୁତ ସୁନ୍ଦର ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ କେତେ ଫାଙ୍କା, ଏପଟେ ବି ଫାଙ୍କା, କିଛି ପଡ଼ିନି, ସବୁ ବସ୍ତା ଥୁଆ ହେଇଛି। କେବେ ପଡ଼ିବ କେଜାଣି। ଚାଲ ପଳେଇବା। ସରିଗଲା, ସବୁ ବସ୍ତା ପୁରା ଏମିତି ଲୋଡ଼ ହେଇକି ଗଦା ହେଇକି ଥୁଆ ହେଇଛି। ଆଜି ସବୁ ଆସୁଛି ବେଡ଼ସିଟ୍ ଫେଡ଼ସିଟ୍। ମୁଁ ଆଉ କେବେ ଆସିକି ସବୁ ସପିଂ କରିବି। ଆଜି ଖାଲି ଫିଲହାଲ ଦେଖିଦେଇ ଗଲି କ'ଣ କେମିତି ପଡ଼ିଛି। ଫାଷ୍ଟ ଦିନରେ ଏତେ କିଛି ପଡ଼ିନା, ସବୁ ଜିନିଷ ଆଣି ପ୍ୟାକ୍ ହେଇକି ଥାଏ, ସେୟା ହିଁ ହେଇଛି ତ। ବଟ୍ ମୁଁ କିନ୍ତୁ ଆରାମରେ ସବୁ ବୁଲିଗଲି। ଯେତିକି ବି ଦେଖିଲି, ପ୍ରାଇସ୍ ଭଲ ଅଛି। ମୁଁ କିନ୍ତୁ ସେ ସମ୍ବଲପୁରୀ ଶାଢ଼ୀ ଦୁଇଟା ନେଇକି ଯିବି ଏଠୁ, ଯାହା ବି ହେଇଯାଉ। ମୋତେ ବହୁତ ପସନ୍ଦ ଅଛି, ବହୁତ ଭଲ ଲାଗୁଛି। ଆସିକି ଲାଷ୍ଟ ବେଳେ ନେଇକି ଯିବି। ଆଉ ଏପଟେ ସବୁ ସିକ୍ୟୁରିଟି ପୁରା ଅଛନ୍ତି ଟାଇଟ୍, ଯେହେତୁ ଆସୁଛନ୍ତି ସିଏମ୍ ଇନାଗୁରେସନ୍ ପାଇଁ। ଆମେ ପଳେଇବା, ରାସ୍ତା ତ ଫାଙ୍କା ଅଛି ଆଉ ମୋ ପାଇଁ। ଆଉ ଆଜି ମୁଁ ପୁରା ଆରାମରେ ବୁଲି ବୁଲି ଯାଉଛି। कोई है ही नहीं, हम अकेले जिंदगी जी ରେ। ଏଠି ତାଙ୍କ ଚାଲିଛି, ଯେଉଁ ଲେଖନ୍ତି, ଯେଉଁ ଲେଖନୀରେ ଏସବୁ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ କେତେ ଜଣ ପ୍ରାକ୍ଟିସ୍ କରୁଛନ୍ତି ଆଉ କେତେ ଜଣ ଜାଣିଛନ୍ତି, ସେମାନେ ଅନ୍ୟମାନଙ୍କୁ ଟ୍ରେନ୍ ଦେଉଛନ୍ତି। ବଢ଼ିଆ ବଢ଼ିଆ, ମାନେ ହାତରେ ତିଆରି ବି କରୁଛନ୍ତି, ପଟ୍ଟଚିତ୍ର ସବୁ ତିଆରି କରନ୍ତି। ବାह, ये तो चाहिए जिंदगी में, और क्या। ସେଠି ବେଲୁନ ଫେଲୁନ ଉଡ଼ିଲାଣି ପୁରା ଜୋରଦାର। ଚାଲ, ସରିଗଲା ତୋଶାଳୀ ବୁଲା। ଆପଣମାନେ ଯଦି ବି ଆସୁଛନ୍ତି, ଆଉ 2 ଦିନ 3 ଦିନ ପରେ ଆସନ୍ତୁ, ଏଇଆ ହିଁ ମୁଁ ଆପଣମାନଙ୍କୁ କହିବି। ବଟ୍ ଏଥିରେ ବହୁତ ବଢ଼ିଆ ଷ୍ଟଲ୍ ପଡ଼ିଛି, ବଢ଼ିଆ ବଢ଼ିଆ ଶାଢ଼ୀ ମିଳୁଛି। ଆଉ ମୁଁ ଯେଉଁଠିକି ଯାଇଥିଲି, ପ୍ଲିଜ୍ ସେଇଠିକୁ ଯାଇକି ଶାଢ଼ୀ ନିଅନ୍ତୁ। କୌଣସି ପେଡ଼୍ ପ୍ରମୋସନ୍ ନୁହେଁ, କହୁଥିଲି କି କୌଣସି ପ୍ରକାର ପେଡ଼୍ ପ୍ରମୋସନ୍ ନୁହେଁ। ଭଲ ଭଲ କଲେକ୍ସନ୍ ଅଛି ନା, ପ୍ରାଇସ୍ ବହୁତ ବଢ଼ିଆ ଅଛି। That's Y ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଯାଆନ୍ତୁ ଆଣ୍ଡ କିଣି ନିଅନ୍ତୁ। ମୁଁ ବି କିଣିବି ସେଠୁ ଦୁଇଟା, ସେଥିପାଇଁ କହୁଛି। ଆଉ ମୁଁ କିଣି ସାରିଲା ପରେ ଆପଣ ମୋତେ କହିବେନି ଯେ କାହିଁ କିଣିଲୁ, ଲୋଭ ଲାଗିବ। ମୁଁ ଆପଣମାନଙ୍କୁ ଦେବି ନାହିଁ ମୋ ଶାଢ଼ୀ ନା, କିନ୍ତୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ସେଥିପାଇଁ ହିଁ ମୁଁ କହୁଛି। ଆପଣମାନେ ଜାଣିଛନ୍ତି ମୋ କଲେକ୍ସନ୍। ମୁଁ ଯଦି ଗୋଟେ ଜିନିଷକୁ ଦେଖିଦେଲେ, ମୋତେ ଭଲ ଲାଗିଲା, କିଛି ବି ହେଇଯାଏ, ମୋର ସେଟା ଦରକାର ମାନେ ଦରକାର, ଆଟ୍ ଏନି କଷ୍ଟ। ସୋ ଭଲ ଅଛି କଲେକ୍ସନ୍, ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଗୋଲୁକୁ ନେଇକି ପଳେଇବା, ରାତି ହେଇଗଲାଣି ପୁଣି। ଆଉ ଗାଡ଼ିଟା କ'ଣ ହେଇଛି, ହେଲେ ମୋ ଗୋଡ଼ ପାଇବନି। Where is my Golu? Golu Molu ଢୋଲୁ। ହେ ଗାଇଜ୍, ବୁଲାବୁଲି କରିକି ଆସିସାରିଲା ପରେ ପୁରା ଅଲଗା ପ୍ରକାର ଥକା ହେଇଛି। ଯାଉଛି ଏବେ ଆଗ ଟିକେ କିଛି ସ୍ପେଶାଲ୍ ଜିନିଷ ବନେଇବି, ମାନେ ଖାଇବା ପାଇଁ। ସେଠି ତ ଖାଇକି ଆସିଲି ଖାପଡ଼ା ହାପଡ଼ା ସମଥିଙ୍ଗ କ'ଣ, ଆଉ ବହୁତ ଟେଷ୍ଟି ଥିଲା। ପ୍ରାଇସ୍ ଟିକେ ଅଧିକା ଥିଲା, 150 ଗୋଟେ ପ୍ଲେଟ୍କୁ, ବଟ୍ ଦୁଇ ତିନିଟା ଭେରାଇଟି ଦେଉଛନ୍ତି, ଖାଇ ହେଇଯିବ। ଦୁଇ ଜଣ ଖାଇଲେ ପୁରା ପେଟ ଫୁଲ୍ ହେଇଯିବ। ଆଣ୍ଡ ହଁ, ସେଇସବୁ ଜିନିଷ ଏତେ ବି ଖାଇବ ନା, କାରଣ ସେମାନେ ଜାଣିଛନ୍ତି କି ସେଇସବୁ କଡ଼ି ଦେଉଛନ୍ତି, ଟିକେ ଖଟା ମିଠା କଡ଼ି ବହୁତ ଟେଷ୍ଟି ବନେଇଥିଲେ କିନ୍ତୁ, ସତ କହୁଛି। ଆଣ୍ଡ ମୁଁ ଆଳୁ ଯେଉଁ ବରା ତିନିଟା ଆଉ ଆଳୁ କଷା ଖାଇଲି, ସେ ଗଲା ମୋର 60। କିଛି ଲାଭ ନାହିଁ, ତାଠୁ ବେଟର୍ ଏଥିରୁ ଖାଇଦେଲି। ଆଣ୍ଡ ବହୁତ ବଢ଼ିଆ ଥିଲା। ମୁଁ କିଛି ଜିନିଷ ଆଣିନି ଏଇଥିପାଇଁ କି ମୁଁ ଆଜି ଯଦି ଫାଷ୍ଟ ଡେରେ ଯାଇଥିଲି, ଅଧା ଜିନିଷ ଷ୍ଟୋର୍ ଖୋଲା ହେଇନି। ବଟ୍ ମୁଁ ତ ନେକ୍ସଟ ଯିବି, ସେତେବେଳେ ସବୁ ଜିନିଷ ନେଇ ଆସିବି। ଆଣ୍ଡ ଆପଣମାନେ ବି, ମୁଁ ଫାଷ୍ଟ ଦିନ ଏଇଥିପାଇଁ ଗଲି ଫାଙ୍କାରେ ଫାଙ୍କାରେ, ଭାବିଥିଲି ଯେ ଆମେ ସବୁବେଳେ ମୁଁ ମାନେ ମଝିରେ ଯାଏ ନା ଲାଷ୍ଟରେ ଯାଏ, ସମସ୍ତେ ସେଇ ଇରାଦା ରଖନ୍ତି କି ଆମେ ଲାଷ୍ଟ ବେଳକୁ ଗଲେ ଶସ୍ତା ସୁନ୍ଦର ସବୁ କିଛି ଜିନିଷ ପାଇଯିବୁ କମ୍ ପ୍ରାଇସ୍ରେ। ଆଣ୍ଡ ମୁଁ ଏଥର ଭାବିଥିଲି କି ମୋତେ ଫାଷ୍ଟ ଡେରେ ଯିବି କି ଫାଷ୍ଟ ଦେଖିବା ଏଥିରେ ଶସ୍ତା ଆଉ ସବୁ ଷ୍ଟଲ୍ ପଡ଼ୁଛି କି ନାହିଁ। ସେଇ ହେଇଥିଲା। ମୁଁ ଭାବିଥିଲି ସବୁ ଷ୍ଟଲ୍ କେବେ ପଡ଼ିବନି, ସେଇଆ ହିଁ ହେଇଛି, ପଡ଼ି ହିଁ ନାହିଁ।
ବଟ୍ ଓଭରାଲି ମୋତେ ବହୁତ ବଢ଼ିଆ ଲାଗିଲା। ଏନ୍ଜୟ କରିକି ଆସିଲି। ବହୁତ ସବୁ ଜିନିଷ ବୁଲାବୁଲି କରିକିନା ଆସିଲି, ଖାଇ ପିଇକିନା ଆସିଛି। ଆହୁରି ବହୁତ ସାରା ଖାଇବା ବି ରହିଯାଇଛି, ଖାଇନି, ଯେଉଁଟା ନେକ୍ସଟ ଡେ ମୁଁ ଆଉ କେବେ ଗୋଟେ ଯିବି। ଶାଢ଼ୀଟା ଫାଷ୍ଟ ଆଣିବି, ତାପରେ ବାକି ଯାହା ହେଉଛି ଚାଲ। ଆଣ୍ଡ ଏ ଭିଡ଼ିଓଟା କେମିତି ଲାଗିଲା? ଏଇ ଭିଡ଼ିଓଟା, ହଁ, ମୁଁ ଘରକୁ ଯେଉଁ ଯାଇଥିଲି ସେ ଭିଡ଼ିଓ ଗୋଟେ ଦୁଇଟା ରହିଯାଇଛି, ସେଇଟା ମୁଁ ପରେ ପକେଇବି। କିନ୍ତୁ ଫାଷ୍ଟ ଏଇ ଭିଡ଼ିଓ ପକେଇବି। ୟାର ଗୋଟେ ଦୁଇଟା ଭିଡ଼ିଓ ପରେ ମୁଁ ପୁଣି ବ୍ୟାକ୍ ଘର ବାଲା ଭିଡ଼ିଓ ପକେଇବି, ଆପଣମାନେ ଏନ୍ଜୟ କରିବେ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ till then keep smiling, take care and ହଁ, lots of love and good night.